ନମସ୍କାର, ଚଲାପଥକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁର ମାଟି ହସି ଉଠିଲା, ସୌଭାଗ୍ୟର କିରଣରେ ଉଛୁଳି ଉଠିଲା ମାଟି। କେତେ କେତେ ବିଶ୍ୱାସ ଓ ଆଶାର କଅଁଳ କାକରରେ ମାଟି ପୁଣି ଭିଜି ଉଠିଲା। ସତରେ ମାଟି ଭିଜି ଉଠିଲା। 5 ଏକର ପରିମିତ ଜମିରେ ଲାଗିଛି ହାରାହାରି 3500 ଥାଇ ପିଜୁଳି ଗଛ। 2022 ମସିହାରୁ ଏହି ପିଜୁଳି ବଗିଚାଟି ନିଜର ଅଙ୍କୁରୋଦ୍ଗମ ସମ୍ଭବ କଲା। ଏବେ ପ୍ରତ୍ୟେକ ଗଛରୁ ପିଜୁଳି ବାହାରିଲାଣି ଏବଂ ସ୍ଥାନୀୟ ବଜାରରେ ଦୈନିକ ଗୋଟେ କୁଇଣ୍ଟାଲରୁ ପାଖାପାଖି ଅଧିକ ପିଜୁଳି ବିକ୍ରି ହୋଇଯାଉଛି। ହାତ ପାଆନ୍ତାରେ ସମ୍ପୂର୍ଣ୍ଣ ଅର୍ଗାନିକ୍ ଫଳ ପାଇ ଉଭୟ ବ୍ୟବସାୟୀ ଓ ଗ୍ରାହକ ଖୁସି। ଆଉ ନିର୍ଭର କରିବାକୁ ପଡ଼ୁନାହିଁ ରାଜ୍ୟ ବାହାରର ବ୍ୟବସାୟୀଙ୍କ ଉପରେ। ଆସନ୍ତୁ ଦେଖିବା ସେହି ସଫଳ କାହାଣୀର କିଛି ଝଲକ ଏଇ ଚଲାପଥ ମାଧ୍ୟମରେ।
ମୋ ନାଁ ସୌଭାଗ୍ୟ ପାଲ। ଆମର ଏଇ କମର୍ସିଆଲ ଫାର୍ମିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ ଜାଗାର ଲୋକେସନ୍ ହେଉଛି ମୁନିଗୁଡ଼ା ବ୍ଲକର ମୁନିଗୁଡ଼ାଠୁ ପୁରା ନିକଟରେ 3 କିଲୋମିଟର ଦୂରରେ ଗୋବର୍ଦ୍ଧନ ଗୋଟେ ଗାଁ ଅଛି, ସେ ପାଖରେ ଆମର ଫାର୍ମ ହାଉସ୍ଟା ଏଠି। ମୁଁ ଗତ 2 ବର୍ଷ ହେଲାଣି କମର୍ସିଆଲ ଫାର୍ମିଂକୁ ଆପଣେଇଛି। ମୁଁ ଆକ୍ଚୁଆଲି ଏଠି Patneshwari agri producer company limited ଏକ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଆମର ହେଡ଼୍ ଅଫିସ୍ ହେଉଛି ଜୟପୁର। ତ ତା ତରଫରୁ ଆମେ 3 ବର୍ଷ, 2 ବର୍ଷ, 2 ବର୍ଷ ହେଲାଣି ଏଇ ଫାର୍ମ କରିଛୁ। ୟା ପୂର୍ବରୁ ବି ମୁଁ ତା ଆଗରୁ ଆମେ ଭେଜିଟେବୁଲ୍ ଫାର୍ମିଂ କରୁଥିଲୁ। ଭେଜିଟେବୁଲ୍ ଫାର୍ମିଂରେ କାହିଁକିନା ସିଜନାଲ୍ ବିଜନେସ୍, ସେଥିରେ ନେଚର୍ କ୍ଲାଇମେଟ୍କୁ ଧରିକିରି ସେସବୁ ପ୍ରଡ଼କ୍ସନ୍ ଯାହା ଆସୁଛି, ସେଥିରେ ରୋଗ ପୋକ ଦୁନିଆ ପ୍ରକାର ଜିନିଷ ସେସବୁ ଲାଗୁଛି ମାର୍କେଟରେ, ଆମର ସେଇ ଅନୁସାରେ ଭାଇବୁଲ୍ ହେଲାନି। ତ ତାପରେ ମୁଁ ଦେଖିଲି ତ ଆଉ କେଉଁ ବିଜନେସ୍ କଲେ ସେଥିରେ ଆମର କଷ୍ଟମର ବି ବେନିଫିଟ୍ ପାଇବେ, ଲୋକଙ୍କର ହେଲ୍ଥ ବେନିଫିଟ୍ ବି ମିଳିବ, ତା ବାଦେ ଗୋଟେ କ୍ଲିନ୍ ଗ୍ରୀନ୍ ଏନଭାରମେଣ୍ଟ ରହିବ, ତା ଭିତରେ ଆମେ ରହିକରି କାମ କରିପାରିବୁ। ତ ସେ ଦୃଷ୍ଟିରୁ ମୁଁ ତାକୁ ପରିକଳ୍ପନା କଲି। ଅନ୍ୟ ଯେତେ ଫ୍ରୁଟ୍ ସବୁ ଅଛି ତା ଭିତରେ ଆମେ ଦେଖିଲୁ ପିଜୁଳି ହିଁ ସବୁଠୁ ଗୋଟେ ବେଷ୍ଟ କ୍ରପ୍, ଯେଉଁଟାକି ନ୍ୟୁଟ୍ରିସନାଲ୍ ଭାଲ୍ୟୁ ୟାର ବହୁତ ଅଧିକା। ଆପଣ ଦେଖିବେ ଯଦି ଗୋଟେ କମ୍ପେୟାର କରିବେ, ଗୋଟେ ମାର୍କେଟରେ ଆପଲ୍ ମିଳୁଛି, ଆପଲ୍ ଅପେକ୍ଷା ତା'ର 4 ଗୁଣ କ୍ୱାଲିଟି ଏଥିରେ ନ୍ୟୁଟ୍ରିସନ୍ ଭାଲ୍ୟୁ ଅଛି। ଆମର ବଡ଼ିର ଇମ୍ୟୁନିଟି ପାୱାରକୁ ବଢ଼େଇବ, ହାର୍ଟ ସିଷ୍ଟମକୁ ଡେଭଲପ୍ କରିବ, ଆପଣଙ୍କର ୱେଟ୍ ବି ଟିକେ କମ୍ କରିବ, ଲସ୍ କରିବ ସେଥିରେ। ତ ସେଇ ଦୃଷ୍ଟିରୁ ମୁଁ ଭାବିଲି ଯେ ପିଜୁଳି କଲେ ବହୁତ ଭଲ ହେବ। ଏଥିରେ ଇନଭେଷ୍ଟମେଣ୍ଟ ଟିକେ ଅଧିକା ଅଛି, କିନ୍ତୁ ଯେଉଁ ଇନଭେଷ୍ଟମେଣ୍ଟ କ୍ୟାପେକ୍ସଟା ଆମେ କରୁଛୁ ତା'ର 2 ବର୍ଷ ଭିତରେ ତା'ର ବ୍ରେକ୍ ଇଭିନ୍ ମିଳିଯାଏ। କାହିଁକିନା ଫାର୍ଷ୍ଟ ଇୟର୍ରେ କିଛି ପ୍ରଡ଼କ୍ସନ୍ ଆସେନି, ସେକେଣ୍ଡ ଇୟର୍ରୁ ଆମେ ପ୍ରଡ଼କ୍ସନ୍ ନେବା ଷ୍ଟାର୍ଟ କରୁ। ୟାର ବର୍ଷକୁ 3 ଥର ହିଁ ଫ୍ରୁଟିଂ ଆସିଥାଏ, କିନ୍ତୁ ଆମେ ଜେନେରାଲି କମର୍ସିଆଲି ଯେହେତୁ ବିଜନେସ୍ କରୁଛୁ, ସେଥିପାଇଁ ଆମେ 2 ଥର ଫ୍ରୁଟିଂ ନେଉଛୁ, ଗୋଟେ ସିଜନ୍ ଆମେ ଛାଡ଼ି ଦେଉଛୁ। ଆଉ ୟାର ମାର୍କେଟରେ ବି ରେଟ୍ ବି ଅଧିକା ଅଛି, କାହିଁକିନା ପର୍ କେଜି ହିସାବରେ ଦେଖିଲା ବେଳକୁ ଆମେ ରିଟେଲକୁ ଦେଉଛୁ 50 ଟଙ୍କା, 60 ଟଙ୍କାରେ ଦେଉଛୁ, ବର୍ତ୍ତମାନ ଦେଉଛୁ। ୟା ପରେ ସିଜନ୍ ଯେତେବେଳେ ଟିକେ ଆଉ ଟିକେ ଖରା ଆସିଯିବ, ହଟ୍ କ୍ଲାଇମେଟ୍ ଆସିଯିବ, ତା'ର ରେଟ୍ ବି ବଢ଼ିବ ସେଇ ହିସାବରେ। ଆଉ ଲୋକ ବି ଇଏ, କାହିଁକିନା ଏଇଟା ମୁଁ ପର୍ଟିକୁଲାର ପୁରା ଅର୍ଗାନିକ୍ରେ କରୁଛି, ଏଥିରେ କୌଣସି କେମିକାଲ୍ ୟୁଜ୍ ହେଉନି। ଆମେ ୟାକୁ ନିମ ପିଡ଼ୁଆ, ବାଦାମ ପିଡ଼ୁଆ ଆଉ ନିମ ପ୍ଲସ୍ ସୋରିଷ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଆମେ ତାକୁ ଅର୍ଗାନିକ୍ ୱେରେ ଗଛ ମୂଳରେ ହିଁ ଦେଉଛୁ। ଯାହା ବି ଯଦି କିଛି ପେଷ୍ଟିସାଇଡ଼୍ ପୋକ ଯାହା ବି ଲାଗୁଛନ୍ତି, ତାକୁ ନିମ ତେଲ ଦ୍ୱାରା ଆମେ ଗଛକୁ ସ୍ପ୍ରେ କରିକିରି ତାକୁ ଇଏ କରୁଛୁ, ମାନେ ତାକୁ କଣ୍ଟ୍ରୋଲ କରୁଛୁ ତାକୁ। ତ ତେଣୁକରି ଏଥିରେ କୌଣସି କେମିକାଲ୍ ୟୁଜ୍ ହେଉନି, ସେଥିପାଇଁ ଆପଣ ଫ୍ରୁଟିଂ ସବୁ ଅଛି ବର୍ତ୍ତମାନ ସବୁ ଏଥିରେ ବି, କାହିଁକିନା ଇଏ ବର୍ତ୍ତମାନ ହାରଭେଷ୍ଟିଂ ଚାଲିଛି ଏବେ।
ଏବେ ଆମେ ଗୋଟେ 3 ମାସ ହେଲାଣି ପ୍ରଡକ୍ସନ୍ ବାହାର କରିସାରିଲୁଣି। ଗୋଟେ 7 ଟନ୍ ପାଖାପାଖି ଆମେ ମାର୍କେଟରେ ସେଲ୍ କରିସାରିଲୁଣି। ଏବେ ଗୋଟେ ଗୋଟେ ଗଛରେ ବି 3 କେଜି, 4 କେଜି ସବୁ ଫ୍ରୁଟିଂ ସବୁ ଅଛି, ସବୁ ଫଳ ଅଛି, ବିଭିନ୍ନ ଷ୍ଟେଜ୍ରେ ଅଛି, ଛୋଟ ଅଛି, ବଡ଼ ଅଛି ସେସବୁ। ଆଉ ୟାର ଟେଷ୍ଟ ବହୁତ ମିଠା ଅଛି। ଆପଣଙ୍କର ଗୋଟେ କାଟିକିରି ବି ଦେଖିବେ ବି ଆପଣ ୟାର, କାହିଁକିନା ଟେଷ୍ଟ ଯଦି କରିବେ, ବହୁତ ମିଠା ଅଛି ପିଜୁଳି ବି।
ସୌଭାଗ୍ୟ ବାବୁ ଏଇ ବଗିଚାର ଚାରିପାଖକୁ ପ୍ରାୟ ସୌଭାଗ୍ୟରେ ହିଁ ଭରି ଦେଇଛନ୍ତି। ଏ ମାଟିର ସୌଭାଗ୍ୟକୁ ପୁରା ବଦଳେଇ ଦେଇଛନ୍ତି। ଆପଣ ଦେଖିବେ, ହାରାହାରି 3500 ଗଛ ପିଜୁଳି ଗଛ ଲାଗିଛି ଏବଂ ସବୁ ପିଜୁଳି ଗଛ ଗୁଡ଼ାକ ହେଉଛି ଅର୍ଗାନିକ୍। କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ଆ ଦେହରେ ଦିଆଯାଇନି, କୌଣସି ଔଷଧ ବି ଦିଆଯାଇନି ଏବଂ ଫଳ ଗୁଡ଼ିକ ବେଶ ମନଲୋଭା ବି ହେଇଛି, ମନଛୁଆଁ ବି ହେଇଛି। ଏବଂ ଏଇ ଚାରିପାଖରେ ରାୟଗଡ଼ା ଜିଲ୍ଲାରେ ପ୍ରାୟତଃ ଏମିତି ପିଜୁଳି ବଗିଚା ପ୍ରଥମ ଥର ବୋଲି, ଅର୍ଗାନିକ୍ ଫାର୍ମିଂରେ ପ୍ରଥମ ଥର ବୋଲି ହିଁ ଜଣା ହେଇଛି। ଧୀରେ ଧୀରେ ଲୋକପ୍ରିୟତା ଅର୍ଜନ କରୁଛି। ସୌଭାଗ୍ୟ ବାବୁ, ଏଇ ପିଜୁଳି ଚାରା କେଉଁଠୁ ଆଣିଲେ ଆପଣ ପ୍ରଥମେ?
ପିଜୁଳି ଚାରା ମୁଁ ଏଇଟା ଦୁଇଟା ଭେରାଇଟିରେ ଲାଗିଛି, ଥାଇ 7 ଆଉ ତାଇୱାନ ପିଙ୍କ। ଥାଇ 7 ଲାଗିଛି, 2800 ଗଛ ଲାଗିଛି। ତାଇୱାନ ପିଙ୍କ 700 ଗଛ ଲାଗିଛି, ଟୋଟାଲ୍ 3500 ଗଛ। ମୁଁ ୟାକୁ ନେଇ ଆସିଛି, ମୋର ଜଣେ ବନ୍ଧୁ ଥିଲେ ସେଠି ଅନୁଗୁଳରେ, ସେ ଫାର୍ମିଂ କରୁଛନ୍ତି 40 ଏକର, ତ ତାଙ୍କ ପାଖରୁ ମୁଁ ନେଇ ଆସିଛି। ସିଏ ଅରିଜିନାଲ୍ ତାଙ୍କର ବ୍ରିଡ଼୍ ଆଣିଥିଲେ ଥାଇଲାଣ୍ଡରୁ, ତ ତାଙ୍କଠୁ ମୁଁ ଏୟାର ଲେୟାରିଂ କରିକିରି ମୁଁ ସେଠୁ ଚାରା ନେଇ ଆସିଛି। ଆଉ
କେତେ ଲୋକ ଲାଗିଛନ୍ତି ବଗିଚାରେ? ପ୍ରାୟତଃ ପ୍ରତିଦିନ କେତେ ଲୋକ?
ପ୍ରତିଦିନ 5 ଜଣ 6 ଜଣ ଲାଗୁଛନ୍ତି। ଦୁଇଟା ଆମର ଏଠି ଫ୍ୟାମିଲି ରହୁଛନ୍ତି, ହଜବେଣ୍ଡ ୱାଇଫ୍ ତାଙ୍କର ରହୁଛନ୍ତି, ଦୁଇଟା ଫ୍ୟାମିଲି। ସେମାନେ ରେଗୁଲାର ବେସିସ୍ରେ କାମ କରନ୍ତି। ଯେଉଁ ସମୟରେ ପିଡ଼ୁଆ ସବୁ ଦିଆଯାଏ କିମ୍ବା ସାର, ଏଇ ଯେଉଁ ଗୋବର ଖତ ଦିଆଯାଏ, ସେଇ ସମୟରେ ଆମେ ବାହାରୁ 7-8 ଜଣ ରେଗୁଲାର ଲାଗନ୍ତି। ସେମାନେ ଗୋଟେ 10-12 ଦିନ ପର୍ଯ୍ୟନ୍ତ ଲାଗନ୍ତି। ଆଉ
ଏଇ ପିଜୁଳିରୁ କେବଳ ମାର୍କେଟିଂ ପାଇଁ ରଖିଛନ୍ତି ନା ଆର ପ୍ରୋସେସିଂରେ କିଛି ଜାମ୍, ଜେଲି ତିଆରି କରିବା ପାଇଁ ଭବିଷ୍ୟତକୁ କିଛି ଯୋଜନା ଆପଣ?
ନାଇଁ, ଭବିଷ୍ୟତକୁ ଯୋଜନା ଅଛି। ପ୍ରୋସେସିଂ ୟୁନିଟ୍ ପାଇଁ ମୁଁ କଥାବାର୍ତ୍ତା କରୁଛି ହର୍ଟିକଲଚର ସାଙ୍ଗରେ, ପ୍ଲସ୍ ଆମର ଅନ୍ୟ ଫଣ୍ଡିଂ ଏଜେନ୍ସି ଅଛନ୍ତି।